ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ବିଭିନ୍ନ ପ୍ରକାର ମୁଁ ଭିଡ଼ିଓ, ବ୍ଲଗ୍ସ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ବହୁତ ଯେକୌଣସି ସମସ୍ୟା ବି ସର୍ଟ ଆଉଟ୍ ସେଇଠି କରିପାରିବେ ଆପଣମାନେ।
अरे, टेंशन नहीं लेने का, अपुन है ना।
ଦେଖନ୍ତୁ, ଚାଲନ୍ତୁ ଆଜି ଏକ ଗ୍ରାମାଞ୍ଚଳରେ କେମିତି ସବୁ ଡ୍ୟାମ୍ ରହିଛି, ତାହାର ଉପକାର ହେଉଛି, ଲୋକମାନଙ୍କର ଉପକାର କିଭଳି ଭାବରେ ହେଇପାରୁଛି, ଚାଲନ୍ତୁ ସେ ବିଷୟରେ କିଛି ଜାଣିବା। ଚାଲନ୍ତୁ ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଗୋବରା ଡ୍ୟାମ୍। ବର୍ତ୍ତମାନ ଯାଉଛୁ ଗୋବରା ଡ୍ୟାମ୍। ଚାଲନ୍ତୁ ଦେଖିବା ସେ ଗୋବରା ଡ୍ୟାମ୍ରେ କ'ଣ ସବୁ ରହିଛି। ସେଠିକି ଯିବାକୁ ଅସୁବିଧା, ରାସ୍ତା ହେଇନି, ଦେଖିପାରୁଥିବେ ମାଟି ରାସ୍ତା। ତାଳଡିରୁ ଭିତରକୁ ଆସିଲା ପରେ ଏଇ ମଝିରେ ଗୋଟେ ଅଛି ଏଇ ରାସ୍ତାଟି, ଆପଣମାନେ ତାଳଡି ଦେଇକି ଆସିପାରିବେ। ପାଣି ଦେଖାଗଲାଣି, କିନ୍ତୁ ରାସ୍ତା ଅଛି କି ନା ଜଣା ନାହିଁ। ମଉସା, ଏପଟେ ନାହିଁ ନା ଡ୍ୟାମକୁ ରାସ୍ତା ନାହିଁ। ଦେଖନ୍ତୁ, ଏପଟେ ଦେଇକି ରାସ୍ତା ନାହିଁ ବୋଧେ, ଆଉ ଯାଉଛି ତଥାପି କ'ଣ କରିବା, ଜଙ୍ଗଲ ଦେଇକି। ଯିବାକୁ ସେପଟକୁ ରାସ୍ତା ନାହିଁ, କ'ଣ କରିବା, ତଥାପି ଆମେ ଯାଉଛୁ। ଆଉ କ'ଣ ରାସ୍ତା ଟିକେ ଲକ୍ ପକେଇବା, ଯେହେତୁ ଜଙ୍ଗଲ ଏରିଆ, हमको क्या पता है। ଏପଟେ ଗୋଟେ ରାସ୍ତା ରହିଥିଲା। ବନ୍ଦ କରିଦିଅ। ଚଲେଇ ଚଲେଇ ଯିବ। ଏଇ ହେଉଛି ସେଇ ଗୋବରା ଡ୍ୟାମ୍। ଏଇଟା ହେଉଛି ଉପର ସାଇଡ଼ଟା, ଦେଖିପାରୁଥିବେ। ସେପଟେ ଚାଷ ଜମି ଲାଗିଛି। ଏପଟେ ସେ ଭିତରେ ଗୋଟେ ଟାପୁ ପାହାଡ଼, ଛୋଟ ପାହାଡ଼ଟିଏ ଅଛି ବୋଧେ ଦେଖାଯାଉଛି। ସେଠି ଗଛ ଗଛ ରହିଛି, ଦେଖିପାରୁଥିବେ ସେଇଠି। ଚାଲନ୍ତୁ ଦେଖିବା ସେ ଉପର ପଟେ କେତେ ପାଣି ଅଛି ଆଉ କ'ଣ ସବୁ ହେଇପାରୁଛି। ଯଦି ଏଠି ମାଛ ବୋଧେ କିଛି ଲୋକ ଧରୁଥିବେ, ଯଦି ଦେଖିବା, ତାଙ୍କୁ ମଧ୍ୟ ସାକ୍ଷାତ କରିବା, ଏ ଡ୍ୟାମ୍ ବିଷୟରେ କିଛି ଜାଣିବା, ସେମାନଙ୍କ ଠାରୁ ଡ୍ୟାମ୍ ବିଷୟରେ କିଛି ଜାଣିବା। ଏଇ ହେଉଛି ସେଇ ଡ୍ୟାମ୍। ପାଣି ଛୋଟ ଡ୍ୟାମ୍ଟେ, କିନ୍ତୁ ପାଣି ବହୁତ ଅଛି। ଦେଖନ୍ତୁ, ସେପଟେ ଯାଏ ଲାଗିଛି, ସେପଟେ ଲାଗିଛି। ସେପଟେ ପାହାଡ଼, ଜଙ୍ଗଲ ଏରିଆ ବୋଧେ। ଏଇଟା ତ ନିଶ୍ଚିତ ଭାବରେ ଜଙ୍ଗଲ ଏରିଆ, ତଥାପି ସେପଟେ ପୁରା ଜଙ୍ଗଲ ରହିଛି ସେପଟେ। ଆଗକୁ ଦେଖିପାରୁଥିବେ, ଏପଟେ ସେପଟେ ମେନ୍ ରୋଡ଼ ଅଛି, ହରିଚନ୍ଦ୍ରପୁର ଟୁ ଭୋଗାମୁଣ୍ଡା ଟୁ କଟକ। ସେପଟେ ସେଇ ସେପଟ ସାଇଡ଼ରେ ପୁରା ମେନ୍ ରୋଡ଼ଟି ରହିଛି ସେପଟେ। ଏଇ ବନ୍ଧ ଠାରୁ ମାତ୍ର 3 କିଲୋମିଟର ହେବ। ଏଇଟା ହେଉଛି ଛୋଟ ଡ୍ୟାମ୍। ଏଇଠି ଦେଖନ୍ତୁ ଲେଖା ହେଇଛି। ଏଇଟା ତମେ ଦେଖନ୍ତୁ, ଆମେ ଟିକେ ଯିବା ଚାଲି ଭିତରକୁ। ଏଇଟା ହେଉଛି ଆଉଟପୁଟ୍, ଏଟା ଚାଷ ଜମି ପାଇଁ ଆଉଟପୁଟ୍ ୱାଟର ସପ୍ଲାଏ ଲାଇନ୍ ଏଇପଟେ ଦେଇକି ଯାଉଛି। ଏଇଠି ସବୁ ଗେଟ୍ ଲାଗିଛି, ଦେଖିପାରୁଥିବେ। ଏ ସବୁ କବାଟ ବା ଗେଟ୍ ଲାଗିଛି ଏଠି ଭିତରେ।
ଜମି ପାଇଁ ଆଉଟପୁଟ୍ ୱାଟର ସପ୍ଲାଏ ଲାଇନ୍ ଏଇ ଦେଖିପାରୁଥିବେ। ଏଇଟା ହେଉଛି ତଳଟା, ସେପଟେ ଚାଷ ଜମି ସେପଟେ ପୁରା ଲାଗିଛି, ଜାଲ ପଡ଼ିଛି। କ'ଣ ଦେଖିବା ସେପଟେ କ'ଣ ସବୁ ରହିଛି। ଆଉ ବେଶୀ ନାହିଁ ଏଠି। ଭୋଜି ଫୋଜି ନୂଆ ବର୍ଷ ମାନଙ୍କର ଆସୁଥିବେ, କିନ୍ତୁ ବେଶୀ ଲୋକ ଆସୁନଥିବେ, କାରଣ ଏଇଟା ଛୋଟ ଡ୍ୟାମ୍, ସେମିତି ପ୍ଲେସ୍ ଭଲ ପ୍ଲେସ୍ ନାହିଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେପଟେ ରହିଛି ଜଙ୍ଗଲ, ସେଠି ତ ଦେଖେଇ ଦେଇଛି। ଏଇଟା ବୋଧେ ପ୍ରାୟ ଗଭୀର ଅଛି, ଏଠୁ 12 ଫୁଟ ପାଖାପାଖି ତଳେ ଅଛି। ସେଠି ପାଣି ନାହିଁ। 12 ଫୁଟ ଉଚ୍ଚା, ବେଶୀ ଭିତରକୁ ଗଭୀର ଥିବ। 12 ଫୁଟ ଉପରକୁ ମାନେ ପାଣି ନାହିଁ, ଭିତରେ ବହୁତ ଗଭୀର ଥିବ। ଲହଡ଼ି ମଧ୍ୟ ପାଣି ମାରୁଛି, ଦେଖିପାରୁଥିବେ। ସେପଟେ ଦେଖନ୍ତୁ ଟିକେ, ଏହା ହେଉଛି ଚାଷ ଜମି, କେତେ ସୁନ୍ଦର ଦେଖାଯାଉଛି। ବିଲ କେମିତି ଧାନ ସବୁ ହେଇଛି। ଆଉ ଏଠି ଜାଲ ପଡ଼ିନି କି? ଏଠି ବୋଧେ ମାଛ ଫାଛ ବିଶେଷ ନାହାନ୍ତି, ସେଥିପାଇଁ ଜାଲ ପଡ଼ିନି ବୋଧେ। ଆଉ ଦେଖନ୍ତୁ କେମିତି ପାଣି ବହୁତ ଅଛି। ଏଠି ବି ମଧ୍ୟ ତଳ ଲାଇନ୍ ଲୋକ ମାନେ ଚାଷ କରନ୍ତି, ଚାଷ ଧାନ ଫାନ ଚାଷ କରନ୍ତି ଖରାଦିନ ପାଇଁ। ଖରାଦିନ ପାଇଁ ଚାଷ ମଧ୍ୟ ଏଠି ହେଇଯାଏ ପାଖାପାଖି ଅଞ୍ଚଳ, ଏଇ ବନ୍ଧ ତଳ ଅଞ୍ଚଳ। ଭଲ ବି ଧାନ ଚାଷ କରନ୍ତି, ଅମଳ କରନ୍ତି, ଲୋକ ଉପକୃତ ହୁଅନ୍ତି। ଉପରେ ତ ସେମିତି କିଛି ମାଛ ଧରିଲା ପରି ଲାଗୁନି, ଯେହେତୁ ଛୋଟ ଛୋଟ। ନିଜ ଖାଇବା ପାଇଁ ଏଠି ମାଛ ଧରନ୍ତି, ଆଉ ନିଜ ଖାଇବାଟା ହେବ, କିନ୍ତୁ ବେପାର ପାଇଁ ହେଇପାରିବନି, ଯେହେତୁ ଏଠି ସେତେ ବଡ଼ ବନ୍ଧ ନୁହଁ। ଏ ସେପଟକୁ ପୁଣି ଲମ୍ବା ଅଛି ତଥାପି। ଏଇଟା ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ସେପଟେ ହେଉଛି ରାସ୍ତା। ଏଇଟା ହେଉଛି ଆଉଟପୁଟ୍ ୱାଟର ଆଉଟପୁଟ୍ ଲାଇନ୍। ଅଧିକା ପାଣି ହେଲେ ବନ୍ଧ ଭାଙ୍ଗିଯିବାର ସମ୍ଭାବନା ରହେ, ସେଥିପାଇଁ ଏଇଠି ମାନେ ଅଧିକ ପାଣି, ଏକ୍ସଟ୍ରା ପାଣି, ବନ୍ଧର ଆବଶ୍ୟକତା ଅନୁସାରେ ପାଣି ଏଇଠି ରହେ। ଏକ୍ସଟ୍ରା ପାଣି ଗୁଡ଼ାକ ସବୁ ଏଇପଟେ ଦେଇକି ଆଉଟପୁଟ୍ ହୁଏ। ସେମିତି ସେତେ ବଡ଼ ଇଏ କୁହନ୍ତୁନି, ଗୋଟିଏ ମାତ୍ର ଆଉଟପୁଟ୍ ଲାଇନ୍ ରହିଛି ଏଠି। ଦେଖିପାରୁଥିବେ କେମିତି ଅଛି। ପାଣି ବିଶେଷ ନାହିଁ, ସେଥିପାଇଁ ଟିକିଏ ମାତ୍ର ଅଳ୍ପ ଅଳ୍ପ ଯାଉଛି ସିଆଡ଼େ ତଳକୁ ପାଣି, ଦେଖିପାରୁଥିବେ। ସେପଟେ ଆଉଟପୁଟ୍ ଲାଇନ୍ଟା ଏଇଟା ମଝିରେ ରହିଯାଇଛି, ସେପଟକୁ କିଛି ଅଂଶ ରହିଗଲା ଯାହା ଆମେ ଦେଖିପାରିଲୁନି। ସେପଟେ ଯିବାଟା ଟିକେ ଅସୁବିଧା, ଯେହେତୁ ଏଇଟା ବଡ଼ ଗଭୀର ଖାତ ରହିଛି। ଆଉ ସେପଟେ ମଧ୍ୟ ଆଉ କିଛି ବାଟ ରହିଛି, ଦେଖନ୍ତୁ ସେଇଟା ଦେଖିପାରୁଥିବେ, ବଙ୍କା ଟର୍ନିଂ ହେଇକି ରହିଛି। ଆଉ ଏଠି ମାଛ ଧରୁନାହାନ୍ତି ଏ ପାଖାପାଖିରେ, ନଚେତ୍ କିଛି ତାଙ୍କଠାରୁ କିଛି ମେସେଜ୍ ଆପଣମାନେ ପାଇପାରିଥାନ୍ତେ, ତାହା ହେଇପାରିଲାନି। ଚାଲନ୍ତୁ ଦେଖିବା। ଦେଖୁଛ ପୁରା ଏଇଠି ମାନେ ଛୋଟ ପାହାଡ଼ ଦୁଇଟିକୁ ବନ୍ଧା ଛେଙ୍କା ହେଇଛି, ମାନେ ପାଣିକୁ ବ୍ଲକ୍ କରିକି ରଖାହେଇଛି ଛୋଟ ପାହାଡ଼ ଦୁଇଟା। ସେପଟେ ଗୋଟେ ପାହାଡ଼ ଅଛି, ଆଉ ସେପଟେ ଅଛି, ସେପଟେ ରହିଛି ଛୋଟ ପାହାଡ଼ଟା। ଆମେ ଯେଉଁବାଟେ ଦେଇକି ଆସିଲୁ, ଏଠି ଆସିବା ପାଇଁ ସେମିତି ସୁବିଧା ରାସ୍ତା ନାହିଁ, ଗାଡ଼ି ଫାଡ଼ି ଆସିପାରିବନି। ଦୁଃଖର ବିଷୟ, ଯଦି ଲୋକ କିଏ ଦେଖିବାକୁ ଚାହୁଁଛି ତାହେଲେ ବାଇକ୍ରେ ଆମେ କେତେ କଷ୍ଟ କରିକି ସେ କାଦୁଅ ରାସ୍ତା ଦେଇକି ଆସିଲୁ। ଆଉ ଦେଖନ୍ତୁ, ଏଠି ସେମିତି କିଛି ବିଶେଷ ନାହିଁ। ଆଉ ମାଛ ଅଛନ୍ତି କି ନା କ'ଣ? ମାଛ ପ୍ରବଳ। ଛୋଟ ଛୋଟ ମାଛ ମାନେ ଏଠି ଦେଖାଯାଉଛନ୍ତି। ହଉ, ହଁ, ବହୁତ ସାରା ଛୋଟ ଛୋଟ ମାଛ ଏଇଠି ଅଛନ୍ତି ଭାଇ, ସେପଟ ସାଇଡ଼ରେ। ବା ଗୋଟେ ଲାଇନ୍ ଦେଖ ଭାଇ, ହେଇ ଏପଟିକି ବି ଲାଇନ୍ ଆସୁଛି ସେଠି ମାଛ।
ଦେଖିପାରୁଥିବେ, ପ୍ରବଳ ମାଛ ଅଛନ୍ତି, କିନ୍ତୁ ଛୋଟ ମାଛ, ବଡ଼ ମାଛ ନାହିଁ। ବଡ଼ ମାଛ ଦେଖାଯାଉନାହାନ୍ତି, ସେ ପାଣି ଭିତରେ ଥିବେ ବୋଧେ। ଛୋଟ ମାଛ ଗୁଡ଼ାକ ଖେଳୁଛନ୍ତି ନା, ସେଥିପାଇଁ ଦେଖାଯାଉଛନ୍ତି। ଏଇଟା ଗୋଟେ ଲାଇନରେ ଅଛନ୍ତି, ରାଉଣ୍ଡ ସାଇଡ଼୍। ଯେହେତୁ କ୍ୟାମେରା କ୍ୱାଲିଟି କମ୍, ସେଥିପାଇଁ ଦେଖାଯାଉନାହାନ୍ତି, କିନ୍ତୁ ମାଛ ଅଛନ୍ତି ସେଠି। ପାଖାପାଖି ଅଧା କେଜି ହେଇ ନା କେଜି ପାଖାପାଖି ନା କେଜି ଉପରେ ଅଛନ୍ତି ସେଠି ମାଛ। ପଳେଇ ଆସିଲେ ସେପଟ ସାଇଡ଼କୁ ପୁରା। ଏଇଟା ଗୋଟିଏ ମାତ୍ର ଆଉଟବୋର୍ଡ଼ ରହିଛି, ଆଉ ବିଶାଳ ଆଉଟବୋର୍ଡ଼ ଏଇଟା, ପାଖାପାଖି 25 ଫୁଟ କି 30 ଫୁଟ ହେବ। ଏଠି ସେମିତି କିଛି ରହସ୍ୟ ନାହିଁ, ଗାଡ଼ି ଫାଡ଼ି ଆସିବାର ସୁବିଧା ନାହିଁ। ଆଉ କ'ଣ ଆଉ କହିବା? ଆସନ୍ତୁ, ତଥାପି ଦେଖିଦିଅନ୍ତୁ, ପୁରା ଜଙ୍ଗଲ, ପାଣି ପୁରା ସେପଟେ ରାସ୍ତା ପାଖାପାଖି ଲାଗିଛି। ଏପଟେ ମେନ୍ ରୋଡ଼, ସେପଟ ସାଇଡ଼୍ ମେନ୍ ରୋଡ଼ ସାଇଡ଼୍। ଏପଟେ ତ କ'ଣ ଘର ଫର ଅଛି ବୋଧେ। ସେପଟେ ପୁରା ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ ଦେଖିପାରିବେ। ଏ ହେଉଛି ଜଙ୍ଗଲ ଅଞ୍ଚଳ ଏରିଆ। ଆସନ୍ତୁ, ଟିକେ ଛତୁ ଦୁଇଟା ରଖିଦେଇକି ଯାଇଛି ଆଉ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
କ'ଣ କରିବା, ଭୁଲିଗଲା ବୋଧେ, ମାଛ ଧରିବାକୁ ଆସିଥିଲା, ରଖିଥିଲା, ଆଉ ନେଇପାରିଲାନି ଆଉ।
लेकिन एक सेकंड।
ଆମ ଗାଁରେ ଏମିତି ମଧ୍ୟ ଛୋଟ ଆଡ଼ିବନ୍ଧଟିଏ ଅଛି। ବର୍ଷା ଦିନେ ଚାଷ ହେଇପାରନ୍ତା ଯଦି ସରକାର ସାହାଯ୍ୟ କରନ୍ତେ। ସରକାରଙ୍କ ସହାୟତା ବିନା କିଛି ତ ଅସମ୍ଭବ। ଯଦି ସରକାର ସହାୟତା କରନ୍ତେ, ନିଶ୍ଚିତ ଭାବରେ ବର୍ଷା ଦିନେ ଯେଉଁ ମରୁଡ଼ି ହେଉଛି ଆମ ଗାଁ ବନ୍ଧରେ, ବନ୍ଧ ପାଣିରେ ଗାଁ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଯଦି ଏଇ ଭିଡ଼ିଓକୁ ଦେଖୁଥାନ୍ତେ, ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଗାଁ ଲୋକ ବେଶୀ ନହେଲେ ବି ବର୍ଷା ଦିନରେ ଚାଷ କାର୍ଯ୍ୟ ଯେମିତି ଠିକ୍ସେ ହେଇପାରିବ। ବହୁତ ସମୟରେ ବର୍ଷା ଦିନ ହିଁ ଚାଷ ଜମି ମରୁଡ଼ି ହେଇଥାଏ। ଖରାଦିନ କଥା କ'ଣ କହିବି, ପାଣି ତ ଛୋଟିଆ ଆଡ଼ିବନ୍ଧଟେ, ଆଉ କ'ଣ କହିବି ଆଉ। ସେଇ ପାଣିରେ ବର୍ଷା ଦିନ ପାଇଁ ଚାଷ ପୁରା ପରଫେକ୍ଟ, ମାନେ ଭଲ ହେଇପାରିବ ସେଇ ପାଣିରେ ହିଁ, ଯଦି ସେଇ ପାଣିଟି ଗାଁ ଭିତରକୁ ଆସିଲା। ଆଗରୁ କେନାଲ ପରି ଥିଲା, ଆସିଥାନ୍ତା, କିନ୍ତୁ ଲୋକମାନଙ୍କର ବୁଝାମଣାର ଅଭାବ, ସେଥିପାଇଁ ସେ କାମଟି କରିପାରିଲେନି। ଯଦି ସେଇ କାମଟି ହୁଏ, ନିଶ୍ଚିତ ଭାବରେ ବର୍ଷା ଦିନେ ଗ୍ରାମର ଅଧିବାସୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।